ଦେଖନ୍ତୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା କଥା, ମନ୍ତ୍ରିମଣ୍ଡଳର କିଏ ରିଜାଇନ୍ ଦେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା କଥା। ଯେହେତୁ ଇଏ କେନ୍ଦ୍ରରେ ଆଙ୍କର ମନ୍ତ୍ରିମଣ୍ଡଳ ଅଛନ୍ତି, ଡବଲ ଇଞ୍ଜିନ୍, ସେଇଥିପାଇଁ ଇଏ ଦୁର୍ବଳ ହେଇକିରି ନିଷ୍ପତ୍ତି ନେଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ବଳ ଅବସ୍ଥାରେ ଅଛନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ଶକ୍ତିଶାଳୀ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଦିଲ୍ଲୀରେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ ସବଳ ହେଇକିରି ଅଛନ୍ତି, ଇଏ ଦୁର୍ବଳ ହେଇଯାଇଛନ୍ତି, ଦୁର୍ବଳ ହେଇଛନ୍ତି। କାହିଁକି ଗଲା ସରକାରରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଥିଲେ, ତାଙ୍କ ମନ୍ତ୍ରୀକି ବଳି ପକେଇଥିଲେ। ଏ ସରକାରରେ, ସେ ସରକାରରେ ଯେଉଁ ଅବସ୍ଥା, ଏ ସରକାରରେ ସେ ଅବସ୍ଥା। ସେ ସରକାର ନିଷ୍ପତ୍ତି ନିଆଯାଇଥିଲା, ମନ୍ତ୍ରୀ ବିଦାୟ ହେଲେ। ଏ ସରକାର ନେବାକୁ କ'ଣ ହେଲା? ଏ ସରକାର ବି ମନ୍ତ୍ରୀ ମଣ୍ଡଳରୁ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେବା କଥା। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେଇପାରୁନାହାନ୍ତି, ସେ ସବଳ ଅଛନ୍ତି। ଆଜି ବିଧାନସଭା ଚାଲିଲେ, ଡାକିଲେ, ଅଲ୍ ପାର୍ଟି ମିଟିଂ ଡାକିଲେ, ବିଧାନସଭାକୁ ଚଲେଇଲେ। ବିନା ଅପୋଜିସନରେ ବିଧାନସଭା ଚାଲୁଛି। ୟାଠୁ ଗଣତନ୍ତ୍ର ହତ୍ୟା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। କଂଗ୍ରେସ ଆନ୍ଦୋଳନ କରୁଛି, ବିଜେଡ଼ି ସହିତ କଂଗ୍ରେସ ମିଳିତ ଭାବରେ ହେଉନି, ଯେଉଁଟାକି କଂଗ୍ରେସ ତାର ନିଷ୍ପତ୍ତି ଯେ ତାକୁ ଆନ୍ଦୋଳନ କରାଯାଉଛି। କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଛି, ଗୋଟେ ଇସ୍ୟୁ ହେଇଛି, 12 ଲୋକ ରାଜ୍ୟରେ ମରିଗଲେ, ଯେଉଁମାନେ ଫୁଟୁ ଫୁଟୁ, ଯେଉଁମାନେ ମେଡ଼ିକାଲକୁ ଚିକିତ୍ସା ହେଇକରି ଭଲ ହେବା ପାଇଁ ଯାଇଥିଲେ, ସେମାନେ ମରିଯାଉଛନ୍ତି। ଏ ପରିସ୍ଥିତିରେ ସରକାର ଯେଉଁ ନିଷ୍ପତ୍ତି ନେବା କଥା ନେଉନାହାନ୍ତି। ଆହୁରି ଯାହା ପାଇଁ ଯାହା ଯିଏ ଦୋଷୀ ତାକୁ ଆହୁରି ପାୱାରଫୁଲ୍ କରୁଛନ୍ତି, ତାକୁ ଆହୁରି ସହଯୋଗ କରୁଛନ୍ତି, ଯିଏ ସୁପରିଟେଣ୍ଡେଣ୍ଟକୁ ଆହୁରି ସହଯୋଗ କରୁଛନ୍ତି। ଡିଲିମିଟେସନ୍ ହେବା ଦ୍ୱାରା ଯଦି ବାସ୍ତବିକ ବି ଡିଲିମିଟେସନ୍ ହେବ, କାହାର କ୍ଷତି ହେବନି। ଯଦି ବିଜେପି ସରକାର, ବିଜେପି ଯଦି ତାଙ୍କେ ଯଦି ଲାଇନ୍ ଅପ୍ କରିବେ ଯେ ତାଙ୍କ ସରକାର କେମିତି ଆସିବ, ତାଙ୍କର ଏମ୍ପି କେମିତି ଆସିବ, ଏ ପ୍ରକାର ଏ ପରିପ୍ରେକ୍ଷୀରେ ଯଦି ତାଙ୍କେ କରିବେ, ତାହେଲେ ଲୋକଙ୍କର କ୍ଷତି ହେବ, ଲୋକଙ୍କର କ୍ଷତି ହେବ। ମହିଳା ବିଲ୍କୁ କଂଗ୍ରେସ ଆଣିଥିଲା। ମହିଳା ବିଲ୍ କଂଗ୍ରେସ ସମୟରେ ଆସିଥିଲା ମହିଳା ବିଲ୍, ସେତେବେଳେ ବିଜେପି ବିରୋଧ କରିଥିଲା। ଏବେ ମହିଳା ବିଲ୍ ଆଣିଲେ କଂଗ୍ରେସ ନିଶ୍ଚିତ ଭାବରେ, ମୁଁ ତ କହିବି ଯେ କଂଗ୍ରେସ ଆମର ଦିଲ୍ଲୀରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାପରେ ଆଲୋଚନା କରୁଛନ୍ତି।
ଶ୍ୱେତପତ୍ର ପ୍ରକାଶ ପାଇଛି, ଅପରାଧ ବୃଦ୍ଧି ପାଇଛି, ଯଦି ଦୁଷ୍କର୍ମ, ନାରୀ ନିର୍ଯାତନା ଏକଥା ଆପଣମାନେ ଉଠେଇଥିଲେ, ସେ କଥା ମଧ୍ୟ ଆସିଛି।
କର, ଆଉ ଗୋଟେ। ସବୁ 2025ର ଶ୍ୱେତପତ୍ର ଅନୁସାରେ ସବୁ ବୃଦ୍ଧି ପାଇଛି।
ଏ ସରକାର, ବିଜେପି ସରକାର ଆସିଲା ପରେ ଯେଉଁ ଶ୍ୱେତପତ୍ର ଦେଉଛନ୍ତି, ତାହିଁରେ ନାରୀ ଧର୍ଷଣ, ନାରୀ ନିର୍ଯାତନା ବଢ଼ିଛି, ଶିଶୁ ବଢ଼ିଛି, ଶିଶୁମାନଙ୍କୁ ହଇରାଣ ହରକତ କରିବାଟା ବଢ଼ିଛି, ଛାତ୍ରୀମାନେ ଦୁଷ୍କର୍ମ ହେବାଟା ବଢ଼ିଛି। ଲ ଆଣ୍ଡ ସିଚୁଏସନ୍ ନାହିଁ ଏ ରାଜ୍ୟରେ, ତାର ପ୍ରମାଣିତ କରୁଛି ଏ ହ୍ୱାଇଟ୍ ପେପର ପ୍ରମାଣିତ କରୁଛି, ଯଦ୍ୱାରା କି ବେକାର ବୃଦ୍ଧି ହେଇଛି, ବେକାରୀ ସମସ୍ୟା ବୃଦ୍ଧି ହେଇଛି, ଚାଷୀମାନେ ହଇରାଣ ହରକତ ହେଇଛନ୍ତି, ଯାହା ବାହାରିଛି। ମୁଁ କହୁନି, ଏଇଟା ହ୍ୱାଇଟ୍ ପେପର, ଶ୍ୱେତ ପେପର ବାହାରିଛି, ଯେଉଁଟାକି ସାରାଂଶ ଲୋକଙ୍କ ହିତକୁ ଏ ସରକାର ନୁହଁ।
ଆଇନ ଶୃଙ୍ଖଳା ଟାଇମଟା ପୁରା ବିପର୍ଯ୍ୟସ୍ତ, କାରଣ ଚନ୍ଦକାରେ ବି ପଶିକି ଥାନାରେ।
କାଲି ଥାନାରେ ପୁରିକିରି, ଚନ୍ଦକା ଥାନାରେ ପୁରିକି ମାରିଲେ, ଭୁଷାଭୁଷି ହେଲେ, 13 ଜଣ ଗିରଫ ହୋଇଛନ୍ତି। ରାଜ୍ୟରେ ତ ଆଇନ ନାହିଁ କି ଆଇନ ନାହିଁ, ଶୃଙ୍ଖଳା ଆସିବ କେଉଁଠୁ? ଏ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ରାଜ୍ୟରେ ସାଧାରଣ ଲୋକ ଶାନ୍ତିରେ ନାହାନ୍ତି। ଆପଣ ବୁଢ଼ା ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ, ଅକର୍ମଣ୍ୟ ଲୋକକୁ ସରକାର ସହଯୋଗ କରୁନି, ଯାହାଦ୍ୱାରା କି ଲୋକମାନେ ହଇରାଣ ହରକତ ହେଇକି ଅଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି।
ଆଜ୍ଞା, ଶିଶୁ ନିର୍ଯାତନା, ଶିଶୁ ଦୁଷ୍କର୍ମ ବି ଏଇ ଦିଟା ପ୍ରସଙ୍ଗ ବଢିଛି। ଗୋଟେ ଶିଶୁମାନଙ୍କୁ ଏଭଳି ଅତ୍ୟାଚାର ହଉଛି।
ଶିଶୁମାନଙ୍କୁ ପିଲା ଚୋରି, ଶିଶୁମାନଙ୍କଠୁ ଆରମ୍ଭ କରି ତାଙ୍କୁ ନିର୍ଯାତନା, ଯୌନ ନିର୍ଯାତନା ଏ ସରକାରରେ ବଢ଼ିଯାଇଛି। ସରକାରରେ ନିଶ୍ଚିତ ଭାବରେ ଶିଶୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେବା କଥା, ଏତେ ଜୋର ଅତ୍ୟାଚାର ହେଉଛି, ସରକାରଙ୍କ ଲୋକମାନେ କରୁଛନ୍ତି ଏବଂ ବିଜେପି ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁନି।